ଗରିବର ହକ୍ ଖାଇଲା କିଏ? ଆବାସ ଯୋଜନା ଖାଇଲା କିଏ? ଆମର ହକ୍ ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ। ଆମର ହକ୍।
ଗୋଟିଏ କାର୍ଯ୍ୟକାରିତା ବନ୍ଦ କର,
ବନ୍ଦ କର, ବନ୍ଦ କର।
ଜୟ କୋଶଲ, ଜୟ ମା ସମଲେଇ, ଭାରତ ମାତା କି।
ଗରିବର ହକ୍ ଲୁଟଲା କିଏ? ଏ ସରକାର ଆଉ କିଏ? ଇନ୍ଦିରା ଆବାସ ଖାଇଲା କିଏ? ଏ ସରକାର ଆଉ କିଏ? ପ୍ରଧାନମନ୍ତ୍ରୀ ଆବାସ ଖାଇଲା କିଏ? ଏ ସରକାର ଆଉ କିଏ? ପଶ୍ଚିମାଞ୍ଚଳ ପ୍ରତି ବୈମାତୃକ ମନୋଭାବ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କୋଶଲ ଲୋନ ନେଇଛ କେତେ, ଦେଇଛ କେତେ, ହିସାବ ଦିଅ, ହିସାବ ଦିଅ, ହିସାବ ଦିଅ। ଆରେ ଜୟ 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 କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ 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 କୋଶଲ।
ଆମର ଘର ଖାଇଲା କିଏ?
ଏ ସରକାର ଆଉ କିଏ?
ଗରିବ ହକ୍ ଛାଡ଼ଲା କିଏ?
ଏ ସରକାର ଆଉ କିଏ?
ଲାଇଭ୍ କଳିଙ୍ଗ ଖବର ବୁଲେଟିନ୍କୁ ସ୍ୱାଗତ। ଆପଣଙ୍କ ଖବର ଆପଣଙ୍କ ନଜର। ପଶ୍ଚିମ ଓଡ଼ିଶାକୁ ବୈମାତୃକ ମନୋଭାବର ଅଭିଯୋଗରେ ଗର୍ଜିଲା ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ। ଗରିବର ହକ୍ ଆବାସ ଯୋଜନା ଲାଗି ବଲାଙ୍ଗୀରରେ ଗର୍ଜିଲା ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ WOYA। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତଥା ସବୁ କ୍ଷେତ୍ରରେ କୋଶାଲାଞ୍ଚଳ ପଶ୍ଚିମ ଓଡ଼ିଶା ପ୍ରତି ହେଉଥିବାର ପାତର ଅନ୍ତରକେ ବିରୋଧ କରି ଗୋଟେ ବିଶାଳ ପଦଯାତ୍ରା ଟାଉନ୍ ହଲ୍ ଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ତକ ପହଞ୍ଚିଥିଲା। ବହୁତ ସମିଆ ତକ୍ ଜିଲ୍ଲାପାଳ ଅଫିସ ଘେରାଉ ସାଙ୍ଗେ କୋଶାଲ ନାରାଥି ଅଫିସ ହଲି ଯାଇଥିଲା। ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବିପତ୍ର ଦିଆଯାଇଥିଲା। ଆଗାମୀ ଦିନରେ ଯଦି ପଶ୍ଚିମ ଓଡ଼ିଶା ପ୍ରତି ଇନ୍ତା ବୈମାତୃକ ମନୋଭାବ ପୋଷଣ କରାଗଲେ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଭୟାବହ ଆନ୍ଦୋଳନ ରୂପ ନେବା। ଆନ୍ଦୋଳନରେ ଉପସ୍ଥିତ ଥିବାର ସମସ୍ତଙ୍କୁ ସଂଗ୍ରାମୀ ସଲାମ ଜଣାଉଛେ WOYM। ମାତ୍ର ଏହା ଟିଲର, ପିକ୍ଚର ବାକି ଅଛି ବୋଲି କହିଛନ୍ତି WOYM କର୍ମକର୍ତ୍ତାମାନେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ଏ ସରକାର ଆଉ କିଏ?
ଇନ୍ଦିରା ଆବାସ ଲୁଟଲା କିଏ?
ଏ ସରକାର ଆଉ କିଏ?
ଆମର ହକ୍
ହକ ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ।
ଆମକୁ ଆମର ହକ୍। ଗୋଟିଏ କାର୍ଯ୍ୟକାରିତା ବନ୍ଦ କର,
ବନ୍ଦ କର, ବନ୍ଦ କର।
ଜୟ କୋଶଲ, ଜୟ ମା ସମଲେଇ, ଭାରତ ମାତା କି।
ଗରିବର ହକ୍ ଲୁଟଲା କିଏ? ଏ ସରକାର।